ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସମ୍ଭାବ୍ୟ ଘୂର୍ଣ୍ଣିଝଡ଼। ଗଭୀର ଅବପାତରୁ ଆଜି ନେଇପାରେ ବାତ୍ୟାର ରୂପ। ପାରାଦୀପଠାରୁ 450 କିଲୋମିଟର ଦୂର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଝଡ଼। ବାଂଲାଦେଶ ମୁହାଁ ହେବାର ସମ୍ଭାବନା। ପ୍ରଭାବରେ ଆଜିଠାରୁ 3 ଦିନ ଯାଏଁ ବିଭିନ୍ନ ଜିଲ୍ଲାକୁ ବର୍ଷା ସୂଚନା। ରାଜଧାନୀର ବମିଖାଲ ପୂଜା ମଣ୍ଡପରୁ 4 ମହିଳାଙ୍କ ବେକରୁ ଚେନ୍ ଲୁଟ୍ ଘଟଣା। 15 ସନ୍ଦିଗ୍ଧଙ୍କୁ ଧରିଲା ବମିଖାଲ ପୂଜା କମିଟି। ଅଟକ ରଖି ପଚରାଉଚରା କରୁଛି ଲକ୍ଷ୍ମୀସାଗର ପୋଲିସ। ଅଧିକାଂଶ ବିହାର ହୋଇଥିବା ସୂଚନା। ଭିଡ଼ ଭିତରେ ଚୋରି ଯାଇଥିଲା 10 ଭରି ଓଜନର ସୁନା। ଗଞ୍ଜାମ ସୋରଡ଼ାରେ ଅଭାବନୀୟ ଘଟଣା। ବନ୍ଧୁଙ୍କ ସହିତ ଭୋଜି କରିବାକୁ ଯାଇ ଋଷିକୁଲ୍ୟା ହୁଳୁହୁଳା ଗଣ୍ଡରେ ବୁଡ଼ିଗଲେ କନ୍ଧମାଳ କେ ନୂଆଗାଁ ମେଡିକାଲର ଯୁବ ଡାକ୍ତର। ଅଗ୍ନିଶମ ବାହିନୀ ସହାୟତାରେ ମୃତଦେହ ଉଦ୍ଧାର। ଗାଧୋଇବା ବେଳେ ଗୋଡ଼ ଖସି ଅଘଟଣ। ଆଜି ପିଠେ ଦଶହରା ମଣ୍ଡପରେ ମାଙ୍କର ମହାନବମୀ ପୂଜା। ଟ୍ୱିନ୍ ସିଟିରେ ବିଭିନ୍ନ ପୂଜା ପେଣ୍ଡାଲରେ ସ୍ୱତନ୍ତ୍ର ଆୟୋଜନ। ଆଜି ଦିନରେ ମହିଷାସୁରକୁ ବଦ୍ଧ କରିଥିଲେ ଦୁର୍ଗା ଦୁର୍ଗତି ନାଶିନୀ। କେଉଁଠି ସିନ୍ଦୁର ଖେଳ ତ କେଉଁଠି ହେବ କନ୍ୟା ପୂଜନ ନୀତି। କୋଲକାତା ଦୁର୍ଗାପୂଜାର ମହକ ଯେତେ ଦୂରେ ଥିଲେ ବି ପ୍ରବାସୀଙ୍କୁ ଘର ବାହୁଡ଼ା କରୁଛି ପୂଜାର ଆକର୍ଷଣ। ସେପଟେ ପୂଜା ପରିପାଟିରେ ମତୁଆଲା ବିଦେଶୀ ଦର୍ଶକ। ଏକକୁ ବଳି ଆରେକ ପୂଜା ମଣ୍ଡପରେ ଥିମ୍ ଓ ମନଲୋଭା ସାଜସଜ୍ଜା। ହସ୍ପିଟାଲରେ ମିଳୁନି ପିଲାଙ୍କ ପାଇଁ ଟିବି ମେଡିସିନ। 7 ବର୍ଷୀୟ ପୁଅକୁ ଧରି 3 ମାସ ହେବ ଔଷଧ ଲାଗି ଏ ମେଡିକାଲରୁ ସେ ମେଡିକାଲ ବୁଲୁଛନ୍ତି ଗଜପତି ମୋହନା ବ୍ଲକ ଦୁର୍ଗାପେଟା ଗାଁର ମାତିଲଦା। ସାରା ରାଜ୍ୟରେ ଷ୍ଟକ୍ ଅଭାବକୁ ଦାୟୀ କଲେ ସିଡିଏମ୍ଓ। ଏବଂ ଲଗାତାର ପଞ୍ଚମ ବିଜୟ ସହିତ ବିଶ୍ୱକପ୍ରେ ଭାରତର ଅପରାଜୟ ଧାରା। ନ୍ୟୁଜିଲାଣ୍ଡ ଠାରୁ 4 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। ସାମିଙ୍କ 5 ୱିକେଟ୍ ଓ ବିରାଟଙ୍କ ଦମଦାର 95 ରନ୍ର ଶୋ। ଦିନିକିଆରେ ଶୁଭମନଙ୍କ ବିଶ୍ୱ ରେକର୍ଡ। 20 ବର୍ଷ ପରେ ଭାଙ୍ଗିଲା କିୱି ଦଳଠୁ ବିଶ୍ୱକପ୍ରେ ପରାଜୟ ଧାରା।